ଭଞ୍ଜନଗରରେ କୋଟିପତି ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିବେ ରିମାଣ୍ଡରେ। ଏନେଇ ଭିଜିଲାନ୍ସ କୋର୍ଟକୁ ଅନୁରୋଧ କରିବେ ବୋଲି କହିଛନ୍ତି ACP A James. Minor irrigation assistant engineer Kartikeswar ରାଉଳର ଟଙ୍କା ଦେଖି ଭିଜିଲାନ୍ସ ତାଜୁବ ହୋଇଛି। ନଗଦ 2 କୋଟି ଟଙ୍କା ଜବତ କରିଛି ଭିଜିଲାନ୍ସ। ଖାଲି ସେତିକି ନୁହେଁ, 508 ଗ୍ରାମ ସୁନା ମଧ୍ୟ ଜବତ କରାଯାଇଛି। ଦୁର୍ନୀତିରେ ବୁଡ଼ି ରହିଥିବା କାର୍ତ୍ତିକେଶ୍ୱର ପିସି ଓ ଲାଞ୍ଚରେ ଏସବୁ ଆୟ କରିଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ 2 ଦିନ ଧରି ଚାଲିଥିବା ଏହି ଚଢ଼ାଉ ସର୍ବାଧିକ ବୋଲି ଅଧିକାରୀମାନେ କହିଛନ୍ତି। ପ୍ରଥମ ଦିନର ଚଢ଼ାଉରେ ଭିଜିଲାନ୍ସକୁ 2 କୋଟି 76 ଲକ୍ଷ ଟଙ୍କାର ସମ୍ପତ୍ତି ମିଳିଥିଲା, ଯେଉଁଥିରେ ଭୁବନେଶ୍ୱର ଓ ଗଞ୍ଜାମରେ ଏକାଧିକ କୋଠା ସାମିଲ ଥିଲା। ସେହିପରି ଅନ୍ୟ ଏକ ତଥ୍ୟ ଆଧାରରେ ଭିଜିଲାନ୍ସ କାର୍ତ୍ତିକେଶ୍ୱରର ଦ୍ୱିତୀୟ ସ୍ତ୍ରୀଙ୍କ ଘରେ ଚଢ଼ାଉ କରିବାରୁ ନଗଦ 2 କୋଟି ଟଙ୍କା ପାଇଥିଲା। ସେହିଭଳି ସୁନା ଓ ଅନ୍ୟାନ୍ୟ ସାମଗ୍ରୀକୁ ହିସାବ କଲେ ମୋଟରେ 5 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ଠାବ କରାଯାଇଛି। ଅଭିଯୁକ୍ତ କାର୍ତ୍ତିକେଶ୍ୱରଙ୍କୁ କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। କେଉଁ ଉପାୟରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏତେ ଟଙ୍କା ଅର୍ଜନ କରିଛନ୍ତି, ତାହାର ଖୁଲାସା କରିବା ପାଇଁ ରିମାଣ୍ଡରେ ଆଣିବ ଭିଜିଲାନ୍ସ। ଏ ସମ୍ପର୍କରେ ଶୁଣନ୍ତୁ କ'ଣ କହୁଛନ୍ତି ଆମ ପ୍ରତିନିଧି।
କାଲି ଯୋଉ ହେଇଥିଲା ଡିଏ ସର୍ଚ୍ଚ, ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର କାର୍ତ୍ତିକେଶ୍ୱର, ମାଇନର ଇରିଗେସନ, ଭଞ୍ଜନଗର, ତାର 2 ଦିନ ହେଲା ଆମେ ଡିଏ ସର୍ଚ୍ଚଟା କରୁଛି। ତ ଫର୍ଷ୍ଟ ଡେ ଆମକୁ ପାଇଥିଲା around 2.76 crore assets, which included two flats, ଗୋଟେ three story building in Bhubaneswar and also around two plots in Bhubaneswar and five plots in Ganjam. ଏତେ ଆମକୁ ପାଇଥିଲା। In continuation to that, ଆମେ କାଲି ବି ଖବର ପାଇକି ଆଉ ଗୋଟେ ସ୍ପଟଟା ସର୍ଚ୍ଚ କଲୁ, which belongs to his second wife. ସେଠୁ ଆମକୁ ପାଇଲା again recovery of 2 crore 50,000 rupees, along with it 580 gram gold. So total asset ବାହାରୁଛି 4.76 crore assets 2 ଦିନର ସର୍ଚ୍ଚରେ ଆମକୁ ପାଇଛି 4.76 crore and 580 gram gold.
Kartikeswar Raul, ଆସିଷ୍ଟାଣ୍ଟ executive engineer, minor irrigation. ଦେଖନ୍ତୁ, ତାଙ୍କର ଯେଉଁଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଇଛି, ବିଶେଷ କରି ଭିଜିଲାନ୍ସ ଏ ବାବଦରେ ବହୁତ ଦିନ ଧରି ତନାଘନା କରୁଥିଲା। କିନ୍ତୁ ତାଙ୍କ ନିଜ ଘରୁ ବାହାରିଲା 2 ଲକ୍ଷ କେତେ ଟଙ୍କା ବାହାରିଲା। କିନ୍ତୁ ତାଙ୍କର ଆଉ ଜଣେ ଦ୍ୱିତୀୟ ପତ୍ନୀ ଅଛନ୍ତି, ଯେଉଁଟାକି ତାଙ୍କ ଘରୁ ଭିଜିଲାନ୍ସ ବହୁତ ଦିନ ଧରି ବର୍ତ୍ତମାନ ଆ ବାବଦରେ ଖୋଳତାଡ଼ କରିଚାଲିଥିଲା, କୋଉଠି ନା କୋଉଠି ଅଛି ବୋଲିକି ବର୍ତ୍ତମାନ ଯେଉଁ ସନ୍ଦେହ କରିଥିଲା, କିନ୍ତୁ ତା ସଫଳ ହେଇଛି, ଯାହାକି ତା ଘରୁ 2 କୋଟି ଟଙ୍କା ନଗଦ ବାହାରିଛି। କିନ୍ତୁ ଦେଖନ୍ତୁ, ଆଜି ବର୍ତ୍ତମାନ ତାକୁ ଭିଜିଲାନ୍ସ ଅଫିସରେ ବର୍ତ୍ତମାନ ତାକୁ ଯେଉଁ ନିଆଗଲା, ବର୍ତ୍ତମାନ କୋର୍ଟକୁ ନିଆଗଲା, ହୁଏତ ତା ପାଇଁ କ'ଣ ଆଇନ କରାଯିବ ସେ ତ ହେଉଛି ପରବର୍ତ୍ତୀ ପଦକ୍ଷେପ। କିନ୍ତୁ ଗୋଟିଏ କଥା ହେଉଛି, ଜଣେ ଏତେ ଟଙ୍କା ଲୁଟି ପାରୁଛି ପିସି ଆଉ ଲାଞ୍ଚ, କିନ୍ତୁ ଇଏ ବାବଦରେ ସରକାର ଜାଣିପାରୁନାହାନ୍ତି। ହୁଏତ ଶେଷ ସମୟରେ ତାଙ୍କୁ ନିଆଯାଉଛି, ବର୍ତ୍ତମାନ ତାଙ୍କୁ ଘର ରେଡ୍ କରାହେଉଛି। ଏଭଳି ବିଗତ ଦିନରେ ମଧ୍ୟ ବହୁତ ଘଟଣା ବି ମଧ୍ୟ ନଜରକୁ ଆସିଛି। ଦେଖନ୍ତୁ, କଟକରେ ସେ ଯେଉଁ ବର୍ତ୍ତମାନ ଯେଉଁ ପୋଲିସର ଯିଏକି ଥିଲେ ଆଡ଼ିସନାଲ ଏସ୍ପି ଯିଏ ଥିଲେ, ସିଏ ବର୍ତ୍ତମାନ ଯେଉଁଭଳି ଭାବରେ ଧରାହେଲେ, ଚାକିରି ମାତ୍ର ବର୍ଷେ 6 ମାସ ରହୁଛି, ତାଙ୍କୁ ଭିଜିଲାନ୍ସ ବର୍ତ୍ତମାନ ଇଏ କରୁଛି। କିନ୍ତୁ ଆଗରୁ କ'ଣ ଏଭଳି ସୁରା କିଛି ପାଉନଥିଲା ଭିଜିଲାନ୍ସ? ଆଜି ଏଭଳି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଶେଷ ମୁହୂର୍ତ୍ତରେ କୋଉଭଳି ଭାବେ ଭିଜିଲାନ୍ସ ପାଖକୁ ଖବର ଆସୁଛି, ଆଗରୁ ଖବର ଆସୁନଥିଲା। ହୁଏତ ଆଉ ବର୍ତ୍ତମାନ ଭିଜିଲାନ୍ସକୁ ମଧ୍ୟ ତାର ଯେଉଁ ତଦନ୍ତରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସାଧାରଣ ଲୋକଙ୍କର ମଧ୍ୟ ପ୍ରଶ୍ନ ଆସୁଛି ଯେ କ'ଣ ହେଉଛି। କିନ୍ତୁ ଏଇସବୁ ଜିନିଷ ଯେଉଁ ବର୍ତ୍ତମାନ ଯେ ପ୍ରତିଦିନ କେହି ନା କେହି ଗୋଟେ ବର୍ତ୍ତମାନ ଭିଜିଲାନ୍ସ ସ୍କାନରକୁ ଆସୁଛନ୍ତି, କେହି ନା କେହି ବର୍ତ୍ତମାନ ଦୁର୍ନୀତି ଅଭିଯୋଗରେ ବର୍ତ୍ତମାନ ଧରପଗଡ଼ ହେଉଛି, ଆଉ ସେମାନଙ୍କୁ ମଧ୍ୟ କିଛି ପଇସା ବାହାରୁଛି, ଏପରିକି ସୁନା ମଧ୍ୟ ଯେତିକି ବାହାରୁଛି ଯେଉଁ ପଇସା। କିନ୍ତୁ ଆଉ ଗୋଟେ ପ୍ରଶ୍ନ ଆସୁଛି, ସେସବୁ ଯେତିକି ବର୍ତ୍ତମାନ ଜବତ କରାହେଉଛି, ଏପର୍ଯ୍ୟନ୍ତ ରାଜ୍ୟ ସରକାର ହିସାବ ଦେବେ କି କେତେ ଟଙ୍କା ବର୍ତ୍ତମାନ ସିଜ୍ କରାହେଇଛି ଆଉ କେତେ ସୁନା, କେତେ ଆଉ ସେ କେଉଁଠି ଅଛି? ଏ ବାବଦରେ ଯଦି ବର୍ତ୍ତମାନ ରାଜ୍ୟ ସରକାର ବର୍ତ୍ତମାନ ଆପଣ କିଛି ତଥ୍ୟ ଦେଇପାରିବେ, ଗଣମାଧ୍ୟମ ସାମ୍ନାରେ ତଥ୍ୟ ଦେଇପାରିବେ, ଏପର୍ଯ୍ୟନ୍ତ କେତେ ଟଙ୍କା ସେ ଯେଉଁମାନେ ଦୁର୍ନୀତି ଲିପ୍ତ ଅଫିସରମାନଙ୍କ ଘରୁ କେତେ ସମୁଦାୟ କେତେ ଟଙ୍କା ବାହାରିଛି, କେତେ ସୁନା ବାହାରିଛି, ସେସବୁ ସମୁଦାୟ କେତେ ଅଛି, ଏ ବାବଦରେ ଯଦି ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ଭାବେ ଖୁଲାସା କରିବେ, ହୁଏତ ଜାଣି ହେବ ଯେ ପ୍ରକୃତରେ ଭିଜିଲାନ୍ସର ପାରିଲା ପୁଣିଆ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।